Hello friends, welcome to my channel Sonali's World. ବିରିୟାନୀ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ବିରିୟାନୀ ଚାଉଳ, ଯେଉଁଟାକି ମୁଁ ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଛି। ଆଉ କିଛି ଗୋଟା ମସଲା ମୁଁ ନେଇଛି, ଡାଲଚିନି, ଶାହା ଜୀରା, ଗୋଲମରିଚ, ଅନାସୀ ଫୁଲ, ଜାଇତ୍ରୀ, ଜାଇଫଳ ଆଉ ଲବଙ୍ଗ। ଆଉ କିଛି ପିଆଜକୁ ମୁଁ ଛାଣିକି ରଖିଛି, ଦେଖିନିଅନ୍ତୁ, ଏଇଭଳିଆ ଛାଣିକି ରଖିବେ। ଆଉ କିଛି ମୁଁ ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ନେଇଛି, କାଟିକି ରଖିଛି। ପ୍ରଥମେ ଆମେ ଗୋଟେ ଡିସ୍ ନେବା। ସେଥିରେ ମୁଁ ଏଠି 1 କେଜି ଚିକେନ୍ ପାଖାପାଖି ନେଇଛି। ମୁଁ ଏଠି 2 ସ୍ପୁନ୍, ଆପଣ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବେ। ମୁଁ ଏଠି 2 ସ୍ପୁନ୍ ଲୁଣ ପକାଇଛି। ତାପରେ କିଛି ଅଦା, କଞ୍ଚାଲଙ୍କା ଆଉ ରସୁଣ ପେଷ୍ଟ ମୁଁ ଏଠି ପକାଇଛି। 4 ଟୁ 5 ସ୍ପୁନ୍ ଏଠି ମୁଁ ପକାଇଛି। ତାପରେ କିଛି ଗରମ ମସଲା, ଲଙ୍କା ଗୁଣ୍ଡ ଆଉ କିଛି ବିରିୟାନୀ ମସଲା ପକାଇଛି। ମୁଁ ଏଠି ଗରମ ମସଲା ଏଭରେଷ୍ଟର ୟୁଜ୍ କରିଛି ଆଉ ବିରିୟାନୀ ମସଲା ଏମ୍ଡିଏଚ୍ର ୟୁଜ୍ କରିଛି, କାଶ୍ମୀରୀ ମିର୍ଚ ପାଉଡ଼ର ଆଉ କିଛି ପ୍ରଗତି ଦହି। ମୁଁ ଏଠି 1 କଟୋରୀ ଦହି ପକାଇଛି, ଗୋଟେ ଗିନା, ଛୋଟ ଗିନାରେ ପକାଇଛି। ଆଉ ତାପରେ କିଛି ତେଲ ଦେଇଛି। ତେଲ ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ମ୍ୟାରିନେଟ୍ ପାଇଁ 2 ଆୱାର ରଖିଦେବା ଘୋଡ଼େଇକି। ଆମେ ମ୍ୟାରିନେଟ୍ ପାଇଁ ୟାକୁ ଛାଡ଼ିଦେବା। ତାପରେ ଏପଟେ ଆମେ ଭାତ ବନେଇବା। ଭାତ ପାଇଁ ପ୍ରଥମେ ଆମେ ପାଣି ଗରମ ହେଇସାରିଲା ପରେ ତେଲ ପକାଇଛି, କିଛି ଲୁଣ ଦେଇଛି, ତାପରେ ଗୋଟା ମସଲା ସବୁ ପକାଇଛି, ତାପରେ ଚାଉଳ ପକାଇବା। ଭାତଟା ହେଇଗଲାଣି, ଛାଣିକି ଭାତଟା 60% ହେଇଗଲେ ତାକୁ ଛାଣିକି ରଖିଦେବେ। ଦେଖନ୍ତୁ, ଏପଟେ ବି ଆମର ମ୍ୟାରିନେଟ୍ ହେଇଗଲାଣି। ଆମେ ଯେଉଁ ଗୋଟା ମସଲା ରଖିଥିଲେ, ପ୍ରଥମେ ଶାହା ଜୀରା ପକାଇଲି, ଆଉ ସବୁ ଯେଉଁ ଗୋଟା ମସଲା ହେଇଥିଲେ ତାକୁ ଭଲ ଭାବରେ ଫୁଟେଇକି ଆମେ ସେଇ ଫୁଟେଇବା ଇଏଟାକୁ ସେଇ ଯେଉଁ ଆମେ ରଖିଥିଲେ ମ୍ୟାରିନେଟ୍ ସେଇ ଭିତରେ ପକାଇବା। ପକାଇ ସାରିଲା ପରେ ତାକୁ ଆମେ ଟିକେ ଗ୍ୟାସ୍ରେ ବସାଇଦେବା। ଟିକେ ଗରମ ହେଇସାରିଲା ପରେ, ମାନେ ଯେତେବେଳେ ଟିକେ ଫୁଟିବାକୁ ଆସିବ, ତାପରେ ଯେଉଁ ଆମେ ଚାଉଳ, ଯେଉଁ ଭାତ ଆମେ ବନେଇକି ରଖିଥିଲେ 60% ଭାତ, ତାକୁ ଆମେ ଦେବା। ତା ଉପରେ ଲେୟାର୍ ୱାଇଜ୍ ଦେବା, ଯେମିତି ସ୍ୟାଣ୍ଡୱିଚ୍ରେ ଲେୟାର୍ ଦିଆହେଉଛି ସେମିତି ଆମେ ଲେୟାର୍ ଟାଇପ୍ର କରିବା। ଭାତ ଅଧା ପକାଇବା। ଭାତ ପକାଇ ସାରିଲା ପରେ ଆମେ ଯେଉଁ ରଖିଥିଲେ ଧନିଆ ପତ୍ର ଆଉ ପୋଦିନା ପତ୍ର ଆଉ ଯେଉଁ ପିଆଜ ଛାଣିକି ରଖିଥିଲେ ତାକୁ ତା ଉପରେ ପକାଇବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ତାପରେ ପୁଣି ଆଉ ଯେଉଁ ଅଧା ଭାତ ରଖିଥିଲେ ସେଇ ତାକୁ ପକାଇବା। ତାପରେ ପୁଣି ଆଉ ଯେଉଁ ଆମେ ରଖିଥିଲେ ଧନିଆ ପତ୍ର ଆଉ ବାକି ସବୁ ଧନିଆ ପତ୍ର, ପୋଦିନା ପତ୍ର ଆଉ ଆମ ପିଆଜ ସବୁକୁ ପକାଇଦେବା। ତାପରେ ଯଦି ଆପଣମାନେ କଲର୍ ୟୁଜ୍ କରିବାକୁ ଚାହିଁବେ, ଖାଇବା କଲର୍ ଅରେଞ୍ଜ ଆଉ ରେଡ଼୍ କଲର୍ ମୁଁ ଟିକେ ୟୁଜ୍ କରିଛି, ତା ଉପରେ ପକାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତାପରେ କିଛି ଦେଶୀ ଘିଅ, ମୁଁ ଗୁଆ ଘିଅ ଏଠି ୟୁଜ୍ କରିଛି। ଗୁଆ ଘିଅ 3 ଟୁ 4 ସ୍ପୁନ୍ ମୁଁ ଏଠି ୟୁଜ୍ କରିଛି। ତା ବାସ୍ନାଟା ଭଲ ଆସିବ, ଫ୍ଲେଭରଟା ବହୁତ ଭଲ ଆସେ। ତାପରେ ଆମେ କିଛି ବିରିୟାନୀ ମସଲା ପକାଇକି ଗ୍ୟାସ୍ରେ ଧିମା ସ୍ଲୋ ଆଞ୍ଚରେ ବସାଇଦେବା। ତା ଉପରେ କିଛି ଗୋଟେ ହେଭି ଜିନିଷ ରଖିଦେବା, କ'ଣ ପାଇଁ ନା ଆମ ଗ୍ୟାସ୍ ଗୁଡ଼ାକ ଯେମିତି ବାହାରିକି ନ ଯାଇପାରେ। ତାପରେ 20 ମିନିଟ୍ ପରେ ଆମେ ବାହାର କରିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଥିଲା। ଆଉ ଯଦି ହେଇନଥିବ ତାକୁ ଆଉ 5 ଟୁ 10 ମିନିଟ୍ ବସାଇଦେବେ, ତାପରେ ବାହାର କରିକି ଖାଇବେ। ଆପଣମାନେ ବି ବନେଇକି ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ସେୟାର କରିବେ, ଲାଇକ୍ କରିବେ ଆଉ ନିଜେ ଆପଣମାନେ ବନେଇକି ବି ଖାଇବେ। ମୁଁ ଏଇଭଳିଆ ବନାଏ। ଧନ୍ୟବାଦ। ବହୁତ ଟେଷ୍ଟି ହେଇଥିଲା, ଆପଣମାନେ ବି ବନେଇକି ଖାଆନ୍ତୁ।